ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ତ୍ରୟୋବିଂଶ ଅଧ୍ୟାୟର ତୃତୀୟ ଭାଗ। ଦେବହୂତି ଉବାଚ। ଭୋ ନାଥ, ତୁମ୍ଭର ପ୍ରସାଦେ ସକଳ ସୁଖ ମୁଁ ଆନନ୍ଦେ ଭୁଞ୍ଜଇ ତବ ପାଦ ଧ୍ୟାଇ। ମୋହର ଚିତ୍ତେ ଚିନ୍ତା ନାହିଁ। ଏବେ ମୋ ଗର୍ଭେ କନ୍ୟା ଦେଖି ହୋଇଲି ମନ ଦୁଃଖେ ଦୁଃଖୀ। ଯାହା ପ୍ରତିଜ୍ଞା ତୋର ଥିଲା, ତାହା ତ ସମ୍ପୂର୍ଣ୍ଣ ହୋଇଲା। ତୋ ପାଦେ ପଶିଲି ଶରଣ, ମୋତେ ଅଭୟ ଦିଅ ପୁଣ। ସେବଇ ଚରଣେ ତୁମ୍ଭର, ମୋହର ମନ ଦୁଃଖ ହର। ପୁତ୍ର ନୋହିଲା ମୋର ଗର୍ଭେ, ଏଣୁ ମୋ ମନ ଦୁଃଖେ ଭାବେ। ଯେବା ହୋଇଲେ ନବ ନାରୀ, ଏ ଅନୁରୂପେ ବର ବରି। ବିବାହ ଦିଅ ତୁମ୍ଭେ ସୁଖେ, ମୋ ଦୀନ ଭାବ ଯାଉ ସୁଖେ। ତୁମ୍ଭେ ଯେ ବନେ ତପ କଲେ, ମୋ ମନ ନ ରହିବ ଭଲେ। ଏଣୁ ମୋ ମନ ଦୁଃଖ ଭାବେ। ପୁତ୍ର ସମ୍ପାଦ ମୋର ଗର୍ଭେ, ମୁଁ ଏତେ କାଳ ତୁମ୍ଭ ତୁଲେ ବଞ୍ଚିଲି ନାନା ଭୋଗ ଭୋଳେ। ଇନ୍ଦ୍ରିୟ ଭୋଗର ଲାଳସେ ବଞ୍ଚିଲି ନାନା ଭୋଗ ରସେ। ତୁମ୍ଭର ଅଙ୍ଗ ସଙ୍ଗ ମେଳେ ଏ ଜନ୍ମ ଗଲା ମୋର ଭୋଳେ। ଏ କର୍ମ ଭୂମି ମଧ୍ୟେ ମୁହିଁ ଉତ୍ତମ କୂଳେ ଜନ୍ମ ହୋଇ, ଆତ୍ମାର ଗତି ନ ଜାଣଇ। ଏ ଦୁଃଖ ସୁଖ ମୁଁ ମଣଇ, ତୁମ୍ଭ ସଙ୍ଗତେ ସଙ୍ଗ କରି ହରି ଭଜନ ମୁଁ ପାଶୋରି। ହେ କାନ୍ତ, ମୋତେ ଦୟା କର, ଏ ଭବ ସାଗରୁ ଉଦ୍ଧର। ଭୟ ନିବାର ମୋର ଚିତ୍ତେ, ଏ ମାୟା ତରିବି ଯେମନ୍ତେ। ବିଷୟା ରସେ ଯାର ସଙ୍ଗ, ଆବୋରେ ସଂସାର ତରଙ୍ଗ। ତାର ନିସ୍ତାର ଆଉ କାହିଁ, କର୍ମବନ୍ଧନେ ସେ ପଡ଼ଇ। ବୁଡ଼ଇ ସଂସାର ସାଗରେ, ସମ୍ଭବେ ଅଶେଷ ଉଦରେ। ଏ ଭାବ ଜାଣି ଯାର ମନ, ବିଷ୍ଣୁ ଭଜନେ ସାବଧାନ। ଏ ଜୀବ ଆତ୍ମାକୁ ଉଦ୍ଧରେ, ନ ବୁଡ଼େ ସଂସାର ସାଗରେ। ଯେହି ଅଜନ୍ମ କର୍ମ ଧର୍ମେ, ହରି ନ ଭଜେ ମାୟା ଭ୍ରମେ। ଯେ ତୀର୍ଥ ପଦ ନ ସେବଇ, ଜୀବନ ଥାଉଁ ସେ ମରଇ। ମୁଁ ଏ ଇନ୍ଦ୍ରିୟ ଭୋଗ ବଳେ ବଞ୍ଚିଲି ବିଷ୍ଣୁ ମାୟା ଭୋଳେ। ମୁଁ ତୁମ୍ଭ ପାଦେ ସେବା କରି ମୋକ୍ଷେ ନୋହିଲି ଅଧିକାରୀ। ଏବେ ଉପାୟ କହ ମୋତେ, ଏ ମାୟା ତରିବି ଯେମନ୍ତେ। ମୈତ୍ରେୟ ଉବାଚ। ଏମନ୍ତେ କର୍ଦ୍ଦମ ସମ୍ମୁଖେ ସେ ଦେବହୂତି ମନ ଦୁଃଖେ। ଯେତେ କହିଲା ମନ ତ୍ରାସ, ସୁଜନ ଜନେ ଏଥେ ରସ। ତୃତୀୟ ସ୍କନ୍ଧେ ଭାଗବତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ତୃତୀୟ ସ୍କନ୍ଧେ କପିଳ ଉପାଖ୍ୟାନେ ତ୍ରୟୋବିଂଶ ଅଧ୍ୟାୟ।